ଆଜି ଅଛି ଅଷ୍ଟ୍ରେଲିଆ କୁକୁଡ଼ା ପୁରା ରୁମେଇ। ଗାଇଜ୍, ଏଠି ଚିକେନ କଟା ସରିଛି ଏବେ। ତ ଗାଇଜ୍, ଏଠି ମାଂସ ରେଡ଼ି, ଏଠି ପିଆଜ ଟମାଟୋ ପୁରା। ମାଲିକ କହୁଛି ମୋତେ ଘିଅଣା ଦେ। ଫାଇନାଲି ତରକାରୀ ହେଇସାରି। କେମିତି ହେଇଛି କହ। ଆବେ ଚିକେନ ତ ଖା। ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଅଛି ମୋର ଛୁଟି, ବୁଧବାର ଯେହେତୁ। ତ ବର୍ଷା ପାଗ ଆରମ୍ଭ ହେଇଗଲାଣି ମୁମ୍ବାଇରେ। ଦେଖିପାରୁଥିବେ କେତେ ଜୋରସେ ବର୍ଷା ହେଉଛି। ମୁଁ ଦେଖେଇବି, ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖେଇବି କେତେ ଜୋରସେ ବର୍ଷା ହେଉଛି। ତ ଗାଇଜ୍, ଦେଖିପାରୁଥିବେ କେତେ ଜୋରସେ ବର୍ଷା ହେଉଛି ପୁରା। ଏଇ ଦେଖନ୍ତୁ, ଏଥିରେ ପୁରା ଅନ୍ଧାର ଦେଖାଯାଉଛି ପୁରା, ବର୍ଷା ଏତେ ଜୋରେ। ଆଉ ଏଠି ମୋର ବାଲକୁନିରେ ଫୁଟିଛି ଟେବୁଲ ଗୋଲାପ ଫୁଲ, ଦେଖିପାରୁଥିବେ ତିନିଟା ଫୁଟିଛି। ଆଉ ଏଠି ମୋର ଏମିତି ଅଛି ବାଲକୁନି, କପଡ଼ା ଫପଡ଼ା ଶୁଖା ହେଇଛି, ବେଶୀ କିଛି ଦେଖେଇ ପାରିବିନି ମୁଁ। ଆଉ ଏଇଟା ଦେଖନ୍ତୁ ମୋ ପୋଇ ଗଛ। ପୋଇ ଗଛ ଝାଉଁଳି ପଡ଼ିଥିଲା, ପାଣି ଦେଇନଥିଲି ସେଥିପାଇଁ। ଆଉ ଦେଖନ୍ତୁ କେତେ ସାରା ମାଟିକୁ ତଳକୁ। ଆଉ ଏଇଟା ମୋ ଫୁଲ ଗଛ, ଯେଉଁଟାରେ ମୁଁ ପୂଜା କରୁଛି। ଆହୁରି ବହୁତ ସାରା ଗଛ ମରିଯାଇଛି ଦେଖନ୍ତୁ। ଟଗର ଗଛ ଆଣି ଲଗେଇଥିଲି, ମରିଯାଇଛି। ପୋଇ ଗଛ ଉଦଉନି। ଆଉ ବାକି ଏଠି ଅଚଳ ଶୋଇଛି, ଏଠି କନେଇ ଏଠି କାଟୁଛି ବାଇଗଣ ଆଳୁ। ଆଉ ଏଠି ଆମର ଆଜି ଫାର୍ଷ୍ଟ ଟାଇମ୍, ଆଜି ମୁମ୍ବାଇକୁ ଆସିଲା ପରେ 10 ଦିନ ପରେ ପଖାଳ ଖିଆଯିବ। ପଖାଳ ଏଠି ରେଡ଼ି ଅଛି, ଭଜା ଭଜାଯିବ। ଆଉ ଏଠି ଶୋଇଛି ଟୁନା, ଲାଜ କରିଦେଲା ନା, ସେ ତା ଅଧୁଆ ମୁହଁକୁ ଦେଖିବା ପାଇଁ ମନା କଲା। ହେଲେ ମୋ ଅଧୁଆ ମୁହଁ ଦେଖିଲେ କାହାର ଦିନ ବିଗିଡ଼ିଯିବ। ତ ଚାଲନ୍ତୁ ଭଜା ଭାଜି ଖାଇବା। ତ ଗାଇଜ୍, ଏଠି ମୁଁ ମୋ କଡ଼ାର ଅବସ୍ଥା ଦେଖୁଥିବେ, ସବୁ ଏଇମାନେ କରିଛନ୍ତି, ଖାଉଛନ୍ତି, ଧୋଉନାହାନ୍ତି। ତ କଡ଼ାର ଅବସ୍ଥା ପୁରା। ତ ଫାଇନାଲି ସାଙ୍ଗମାନେ, ଭଜା ହେଇଗଲାଣି। ଚକଟା, ପଖାଳ, ବାଇଗଣ ଆଳୁ ଭଜା, ପିଆଜ। ବାହାର ହେଉଛି ବର୍ଷା, ଏ କି ପାଗ! ଆମ୍ବୁଲ ଚକଟା। ଆଉ ଫାଇନାଲି ଏଠି ବସିଗଲୁ ଖାଇବା ପାଇଁ। ଏଠି ଅଚଳ ବସିଛି, ଏଠି କନେଇ ବସିଛି।
ଲୁଣ କେଇଭଳିଆ ଆଣି। ଲୁଣ ଭଳିଆ।
ଆଇସ୍, ଏବେ ଯାଉଛୁ ଆମେ କପଡ଼ା କିଣିବା ପାଇଁ। ଟୁନା ଆଣୁଛି ପଛର ସାଇକେଲ କାଢ଼ିକିରି। ଟୁନାର ଆଜି କପଡ଼ା କିଣିବାର ଅଛି, ତ ସାଇକେଲ କପଡ଼ା ବି କିଣିବୁ। ଟୁନା ଆସୁଛି ସାଇକେଲ ନେଇକିରି, କପଡ଼ା ବି କିଣିବୁ। ଆଉ ସନ୍ଧ୍ୟାବେଳେ ଯେହେତୁ ଦୁଇ ଭାଇଙ୍କର ଛୁଟି ଅଛି, ତ ଚିକେନ୍ ବି ନେଇକି ଆସିବୁ। ତ ଚାଲନ୍ତୁ ଯିବା, ପ୍ରଥମେ କପଡ଼ା ଆଣିବା। ମୁଁ ନେଇକି ଆସିଛି ରେନିକୋଟ୍ ସାଙ୍ଗରେ। ତ ସାଙ୍ଗମାନେ, ଟୁନା ଆଉ ମୁଁ ମିଶିକିରି ବାହାରିଲୁ ଏବେ। ପ୍ରଥମେ ଯିବୁ ହୋଟେଲ, ହୋଟେଲରେ ସେଠି ରଖିବୁ ସାଇକେଲ, ସାଇକେଲ ସେଠି ରଖିକିରି ତାପରେ ଯିବୁ ମାର୍କେଟ। ତ ପ୍ରଥମେ ଆଜି ହୋଟେଲକୁ ପଳେଇ ଆସିଲୁ। ହୋଟେଲକୁ ଆସିଲା ପରେ ଚା ବନା ହେଇଥିଲା, ତ ଟୁନା ଏଠି ଚା ବି ପିଇ ନେଲା। ସେମାନେ କିଛି କଥା ହେଲେ, ଉସ୍ତାଦ ଟୁନା ଅର୍ଡ଼ର ନଥିଲା, ସେଥିପାଇଁ ସେମାନେ କଥା ହେଲେ। ତାପରେ ପଳେଇ ଆସିଲୁ ଆମେ ମାର୍କେଟ। ମାର୍କେଟରେ ଦେଖିବା ତ କେତେ ସାରା ଭିଡ଼ ଲାଗିଛି, କେତେ ସାରା ପବ୍ଲିକ୍ ଅଛନ୍ତି, କେତେ ସାରା ଦୋକାନ ବି ଅଛି। ତ ପ୍ରଥମେ ଆସିଗଲୁ ଆମେ କପଡ଼ା ଦୋକାନକୁ। କପଡ଼ା ଦୋକାନକୁ ଟୁନାର କିଣିବାର ଥିଲା କାର୍ଗୋ ପ୍ୟାଣ୍ଟ କିଣିବାର ଥିଲା, ସାର୍ଟ କିଣିବାର ଥିଲା, ଟି ସାର୍ଟ କିଣିବାର ଥିଲା। ତ ସେ ପ୍ରଥମେ କାର୍ଗୋ ପ୍ୟାଣ୍ଟ ଚଏସ୍ କଲା, ତାପରେ ଟି ସାର୍ଟ ଚଏସ୍ କଲା, ତାପରେ ସାର୍ଟ ବି ଚଏସ୍ କଲା। ସାର୍ଟ ବି କିଣିବାର ଥିଲା। ତ ତିନି ପ୍ରକାର ଜିନିଷ ତାକୁ କିଣିବାର ଥିଲା, ତ ସେ କିଣିଲା। କିଣିଲା ପରେ ଦେଖିପାରୁଥିବେ ଚେଞ୍ଜିଂ ରୁମ୍କୁ ଏବେ ଗଲା। ସେ ଚେଞ୍ଜିଂ ରୁମ୍କୁ ଯାଇଛି, ମୁଁ ବାହାରେ ଅଛି। ତ ସେ ସବୁ ଜିନିଷ କିଣୁଛି। ତ କିଣି ସାରିଲା ପରେ, ଦୁଇ ଭାଇ କିଣି ସାରିଲା ପରେ ଆମେ ଆସିଲୁ ରୁମ୍କୁ। ରୁମ୍କୁ ଆସି ସାରିଲା ପରେ ରାସ୍ତାରେ ଆମେ ନେଇ ଆସିଥିଲୁ ଚିକେନ୍, ସରି, ରାସ୍ତାରେ ଚିକେନ୍। ତାପରେ ମୋବାଇଲ କଭର ତାକୁ ଚେଞ୍ଜ କରିବାର ଥିଲା, ମୋବାଇଲ ଡିସପ୍ଲେ ଗ୍ଲାସ୍ ବି ଚେଞ୍ଜ କରିବାର ଥିଲା। ତ ସେ ଆସିଗଲା ପ୍ରଥମେ ଡିସପ୍ଲେ ଗ୍ଲାସ୍ ଚେଞ୍ଜ କରିବା ପାଇଁ। ଡିସପ୍ଲେ ଗ୍ଲାସ୍ ଚେଞ୍ଜ କରିସାରିଲା ପରେ ମୋ ସାଙ୍ଗ ମୁନା, ଦେଖ, ତୁ ଯଦି ଭିଡ଼ିଓ ଦେଖିବୁ ନା, ଏ ଦେଖ ତୋ କମ୍ପାନୀ ଚଢ଼ି, ଦେଖ ତୁ ଯେଉଁ ବ୍ରାଣ୍ଡର ପିନ୍ଧୁଛୁ ସେଇ ଚଢ଼ି ସବୁ ଟାଙ୍ଗିଛି, ତୁ ପିନ୍ଧିଦେବୁ। ଆଉ ଏଠି ତାର ଟୁନା ଛିଡ଼ା ହେଇଛି ଗ୍ଲାସ୍ ଚେଞ୍ଜ କରିବା ପାଇଁ।
ତ ସାଙ୍ଗମାନେ, ଦେଖିପାରୁଥିବେ, ସ୍କ୍ରିନ୍ରେ ସେ ପାଣି ପକେଇକି, ମାନେ ଲିକ୍ୱିଡ଼ ପକେଇକିରି ସଫା କରିବା ଆରମ୍ଭ କରିଦେଇଛି। ଗ୍ଲାସ୍ ଯେହେତୁ ଚେଞ୍ଜ ହେବ, ତ ୟା ପାଖରେ ବି କଭର୍ ବି ଲଗେଇବାର ଥିଲା ଟୁନାକୁ। ତ ୟା ପାଖରେ କଭର୍ ବି ମିଳିଲାନି। ତ କଭର୍ ଯେହେତୁ ମିଳିଲାନି, ତ ସେଥିପାଇଁ ତାପରେ ଆମେ ଖାଲି ଗ୍ଲାସ୍ ଲଗେଇକିରି, ଦେଖିପାରୁଥିବେ ଗ୍ଲାସ୍ ଲଗା ହେଉଛି, ଗ୍ଲାସ୍ ଲଗେଇକିରି ଆମେ ପଳେଇ ଆସିଲୁ ଅଲଗା ଦୋକାନକୁ କଭର୍ ନେବା ପାଇଁ। ତ ସେ ଦୋକାନକୁ ବି ଆମେ ଆସିଲୁ କଭର୍ ନେବା ପାଇଁ। ଭାବିଲୁ ସେଠି ଟିକେ ଡିସକାଉଣ୍ଟ ମିଳିବ, ବଟ୍ ଯିଏ ଡିସକାଉଣ୍ଟ ଦେବା କଥା ସେ ମାଲିକ ଥିଲେନି, ଯେ ଚିହ୍ନା ଥିଲେ।
ହଁ।
ତ ସାଙ୍ଗମାନେ, ଆଜି ଅଛି ଅଷ୍ଟ୍ରେଲିଆ କୁକୁଡ଼ା, ପୁରା ରୁମେଇକିରି ରନ୍ଧାଯିବ। ସେଥିପାଇଁ ମୁଁ ଗରମ ପାଣି ଢାଳୁଛି। ମାରିକିରି ଆଣିଥିଲା, ଆମେ ମାରିନୁ ହେଲା, ମୁଁ ବି ମାରିନି ହେଲା। ତ ଏଇଟା ଦୋକାନରୁ ମରାଇକି ଅଣା ହେଇଥିଲା ଅଷ୍ଟ୍ରେଲିଆ କୁକୁଡ଼ା। ତ ଚାଲନ୍ତୁ।
ବିୟର ଦିଆ ଭଗବାନ, ଟଙ୍କାଟେ ପଇସା ହେଲେ ମୁଁ ବିୟର ପିଇବି। ମାନେ ତାହେଲେ ବିୟର ପିଇ 2 ଟଙ୍କା।
ମୋ ଟଙ୍କାଟେ ପଇସା ନାହିଁ।
ଆଜି ମତେ ବଡ଼।
ତ ଚାଲ ଚାଲ, ସମସ୍ତେ ମେହନତ କର।
ସୋ ହେ ଗାଇସ୍, ରୁମ୍ ଦେଖିପାରୁଥିବେ କି କନି ଟୁନା, ତା ଭାଇ ମୁନା ଆଉ ମୁଁ ଅଛି। ଆମେ ଗୋଟା କୁକୁଡ଼ା ଘିନିକି ଆସିଛୁ ଦୋକାନରୁ।
ବେଶୀ ହେଇଛି ହେଲା।
ଅଷ୍ଟ୍ରେଲିଆ ତ ରେଟ୍ ଅଧିକ ଥିବ।
ଟିକେ ସଫା ହେଇଗଲା, ଦେଖିପାରୁଥିବେ। ଗାଇଜ, ଏଠି ଚିକେନ କଟା ସରିଛି। ଏବେ ପିଆଜ ଟମାଟୋ କାଟିବା। ବନେଇବା ଆରମ୍ଭ କରିବା। ତ ସବୁଠାରୁ ପ୍ରଥମେ ଢାଳିଦେବା ତେଲ। ଏବେ ଢାଳିଦେଲି ଗରମ ମସଲା। ଗରମ ମସଲା ଢାଳିଦେବା ପିଆଜ। ଏଠି ଆମର ପିଆଜ ହେଇସାରିଲାଣି।
ଖାଇକି 15 10 ଦିନ ହେଲା, 18, 20, 22 ଦିନ ହେଲା।
ତ ସାଙ୍ଗମାନେ, ଏବେ ସତ ହେଇନାହିଁ, ବଟ୍ ମସଲା ମିକ୍ସ ହେଇଗଲାଣି। ଏଠି କଥା ହେଉଛି, ତୁ ଜାଣିନୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ବୋଲି? ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ଅଛି ବୋଲି ଜାଣିଛୁ? ଜାଣିନୁ? ସେଇଥିରେ ସର୍ଚ୍ଚ ମାର। ତ ଫାଇନାଲି ସାଙ୍ଗମାନେ, ଏବେ ଢାଳିବା ପାଣି। ଟିକେ ଅଧିକା ପାଣି ଦେବା, କାହିଁକିନା ସିଝିବା ପାଇଁ ଟାଇମ୍ ଲାଗିବ। ତ ଫାଇନାଲି ଢାଳିଲି ଚିକେନ୍ ମସଲା, ଆଉ କିଛି ରଖିଛି ଉପରେ ଢାଳିବା ପାଇଁ। ଫାଇନାଲି ତରକାରୀ ହେଇସାରିଛି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଧନିଆ ପତ୍ର ବି ଗାର୍ନିଶ କରାସାରିଛି। ବୁଝିଲୁ?
ହଁ।
ତ ଗାଇସ୍, ଫାଇନାଲି ବସିଗଲୁ ଆମେ ଖାଇବା ପାଇଁ।
ତ ଆମେ ଖାଉଛୁ, ତମେ ଏନ୍ଜୟ କର ଭିଡ଼ିଓ ଦେଖି।
ଖାଇବାଟା କେମିତି ହେଇଛି ସେମାନେ ସବୁ କହିବେ।
ହଁ, ଟାଟି ଆଣି ନା ହାମ୍ପୁଡ଼ି ହାମ୍ପୁଡ଼ି ଖାଇଦିଅନ୍ତି। ଆରେ ଆରେ, ଟାଟି ଆଣି ମଧ୍ୟ ହାମ୍ପୁଡ଼ି। ହ୍ୟାଲୋ ଗାଇସ୍, ତରକାରୀ ବନା ହେଇଛି। ସୋରିଷ ତେଲ ପାଇଁ ପଇସା ହେଲାନି। ସୋରିଷ ତେଲ କଥା ହେଇଥିଲା, ସୋରିଷ ତେଲ ଆସିବ ବୋଲି। ସୋରିଷ ତେଲ ପାଇଁ ପଇସା ହେଲାନି।
ଏ 2 ଜଣ କେମିତି ହେଇଛି କହ। ଆବେ ଚିକେନ ତ ଖା। ମସ୍ତ ହେଇଛି। ଟୁନା?
ହଁ, ବଢ଼ିଆ ହେଇଛି।
ତ ଫାଇନାଲି ଏଇଟା ମୋ ଖାଇବା। ଖାଇକି ଦେଖିବା ଏମାନେ ମିଛ କହୁଛନ୍ତି ନା ସତ କହୁଛନ୍ତି। ଦୁଇ ଜଣ ମିଛ କଥା କହୁଛନ୍ତି।
ଠିକଠାକ ଅଛି, କିନ୍ତୁ ଏତେ ବି ଖାସ୍ ହେଇନି।
ତ ଭାଇ, ଗାଁ ଷ୍ଟାଇଲ୍ ଲାଗୁଛି ନା?
ହୁଁ।